ଘଟଣା ପରେ ଗିରଫଦାରୀ, ଘନ ଘନ ଜେରା, ସିସିଟିଭି ଫୁଟେଜ ଖୋଳତାଡ଼, ମୋବାଇଲ କଲ୍ ରେକର୍ଡ ଯାଞ୍ଚ, ପେଟ୍ରୋଲ ପମ୍ପରେ ଅଚାନକ ଚଢ଼ାଉ। ଏତିକିରେ ଅଟକିଗଲା କି ଏଫ୍ଏମ୍ ଛାତ୍ରୀ ଆତ୍ମାହୁତି ତଦନ୍ତ ଫାଇଲ୍? ବଳଙ୍ଗା ନିଆଁ ଆଡ଼କୁ ରାଜ୍ୟବାସୀଙ୍କ ନଜର ଯିବା ପରେ ବାଲେଶ୍ୱର ନିଆଁ ତଦନ୍ତରେ ଆସିଲା କି ଅହେତୁକ ଶିଥିଳତା? ସତ ଖୋଜି ଖୋଜି କେତେ ବାଟ ଆଗେଇଲା କ୍ରାଇମବ୍ରାଞ୍ଚ? ଘଟଣାକୁ ମାସେ ପୂରିବ, ହେଲେ ସତ ଉପରୁ ହଟିଲାନି ପରଦା। ଏହି ବହୁଚର୍ଚ୍ଚିତ ଘଟଣାରେ ପ୍ରଥମ କିଛି ଦିନ କ୍ରାଇମବ୍ରାଞ୍ଚ ଟିମ୍ ଯେତିକି ତତ୍ପରତା ଦେଖାଇଥିଲା, ଏବେ ସେଥିରେ ଅସ୍ୱାଭାବିକ ଭଟ୍ଟା ଆସିଥିବା ସାଧାରଣରେ ଚର୍ଚ୍ଚା ହେଉଛି। କ୍ରାଇମବ୍ରାଞ୍ଚ ଟିମ୍ କଲେଜ ସମ୍ମୁଖରେ ଥିବା ବିଭିନ୍ନ ଦୋକାନ ଏବଂ ବ୍ୟାଙ୍କର ସିସିଟିଭି ଫୁଟେଜ ଯାଞ୍ଚ କରିବା ସହିତ କଲେଜ କାର୍ଯ୍ୟାଳୟରେ ପହଞ୍ଚି ଭାରପ୍ରାପ୍ତ ପ୍ରିନ୍ସିପାଲଙ୍କ ସହିତ ଆଲୋଚନା କରିଛି। ସୂଚନା ମୁତାବକ 50ରୁ ଅଧିକ ବ୍ୟକ୍ତିଙ୍କୁ ପଚରାଉଚରା କରାଯିବା ସହ ଆଇସିସି ମେମ୍ବର, ଷ୍ଟାଫ୍, ଅଧ୍ୟାପକ ଅଧ୍ୟାପିକା, ଛାତ୍ରଛାତ୍ରୀ ଏବଂ କିଛି ସ୍ଥାନୀୟ ଲୋକଙ୍କର ବି ବୟାନ ରେକର୍ଡ ହୋଇଛି। କିଛି ମୋବାଇଲ ଜବତ କରି କଲ୍ ରେକର୍ଡ ବି ଯାଞ୍ଚ ହେଉଛି। ସେପଟେ ଘଟଣା ବେଳର ସିସିଟିଭିରେ କଏଦ ହୋଇଥିବା ଦୁଇ ଜଣ ଛାତ୍ରୀଙ୍କର ବୟାନ ବି ଏସ୍ଡିଜେଏମ୍ କୋର୍ଟରେ ରେକର୍ଡ କରାଯାଇଛି। ତେବେ ସସ୍ପେନ୍ସ ଅଟକିଛି ମୂଳ ପ୍ରଶ୍ନ ପାଖରେ। ଛାତ୍ରୀ ଜଣକ ଏଭଳି ଚରମ ନିଷ୍ପତ୍ତି ନେବା ପଛର ପ୍ରକୃତ କାରଣ କ'ଣ ଏବଂ ପ୍ରକୃତ ଦୋଷୀ କିଏ? ଏଥିପାଇଁ ତାଙ୍କୁ କିଏ ବାଧ୍ୟ କରିଥିଲା, ପ୍ରବର୍ତ୍ତାଇଥିଲା ନା ସେ ନିଜେ ଏଭଳି ନିଷ୍ପତ୍ତି ନେଲେ? ଏନେଇ ମୁହଁ ଖୋଲୁନି କ୍ରାଇମବ୍ରାଞ୍ଚ।
ସୂଚନା ମୁତାବକ ଏହାରି ଭିତରେ କ୍ରାଇମବ୍ରାଞ୍ଚ 50ରୁ ଉର୍ଦ୍ଧ୍ୱ ବ୍ୟକ୍ତିକୁ ପଚରାଉଚରା କରିଛି। କିନ୍ତୁ ପ୍ରଶ୍ନ କାହିଁକି ଏଯାଏ ଖିଅ ପାଖରେ ପହଞ୍ଚି ପାରୁନି ଏବଂ ପ୍ରକୃତ ସତ୍ୟ ପଦାକୁ ଆସୁନି, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ।
ତିନି ପ୍ରକାରର ଜିନିଷ କରିବା ଦରକାର। ଇଏ ଯଦି ସବୁଯାକ ମିଶେଇ ଦେବେ ତାହେଲେ ଖେଚେଡ଼ି ହେଇଯିବ। ପ୍ରଥମ ପଡ଼ିବ ଯେ ଇଏ ଟିଚର ପ୍ରକୃତ ତାକୁ ସେକ୍ସୁଆଲ ହାରାସମେଣ୍ଟ କରିଛନ୍ତି କି ନାହିଁ, ଅଫିସିଆଲ ରେକର୍ଡସ ଦେଖିବାକୁ ପଡ଼ିବ। ଦ୍ୱିତୀୟ ହେଉଛି ପ୍ରିନ୍ସିପାଲଙ୍କର ଏ ଘଟଣା ଜାଣିଲା ପରେ ସେ ଯେଉଁ କାର୍ଯ୍ୟ ପଦ୍ଧତି ନେଲେ ତାକୁ ମଧ୍ୟ ଦେଖିବାକୁ ପଡ଼ିବ ଏବଂ ଏଇ ପିଲା ସହିତ ଯେଉଁମାନେ ମିଶୁଥିଲେ ଏବଂ ତାଙ୍କୁ ଏ ବିଷୟରେ ସହଯୋଗ କରିଛନ୍ତି ଯେ ତୁ ଆଣିକିରି ଏମିତି କର, ଯାହାଦ୍ୱାରା ପ୍ରେସର ପଡ଼ିବ ତାଙ୍କ ଉପରେ, ସେମାନଙ୍କୁ ମଧ୍ୟ ତଦନ୍ତ ପରିସର ଭିତରକୁ ଆଣିବ।
ଏପଟେ ଫିକା ଫିକା ଏଫ୍ଏମ୍ କ୍ୟାମ୍ପସ୍, ଏବେ ବି ଫେରିନି ସ୍ୱାଭାବିକ ସ୍ଥିତି। ପୀଡ଼ିତାଙ୍କୁ ଏଯାଏଁ ନ୍ୟାୟ ମିଳିନଥିବାରୁ ଛାତ୍ରଛାତ୍ରୀଙ୍କ ମନରେ ଖୁସି ନାହିଁ। ଜଣେ ସହପାଠିନୀର ଏଭଳି ଦୁଃଖଦ ଅନ୍ତକୁ ସହଜରେ ହଜମ କରିପାରୁନାହାନ୍ତି ସେମାନେ। ଜୁଲାଇ 12ର ଘଟଣାକୁ ନେଇ ଯେତିକି ଚିନ୍ତିତ, ସେତିକି ବିବ୍ରତ ମନ୍ଥର ଗତିରେ ଆଗଉଥିବା କ୍ରାଇମବ୍ରାଞ୍ଚ ତନାଘନାକୁ ନେଇ। କଲେଜ ଆସିବାକୁ ଡର ଲାଗୁଛି ବୋଲି କହିଛନ୍ତି ଜଣେ ଏଫ୍ଏମ୍ ଛାତ୍ରୀ। ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବାରେ ଏତେ ବିଳମ୍ବ କାହିଁକି ହେଉଛି ବୋଲି ପଚାରିବା ସହ ସତ କ'ଣ ମିଛ କ'ଣ ଜାଣିଲେ ହିଁ ଆମ ମନରେ ସାହସ ଆସିବ ବୋଲି ସେ କହିଛନ୍ତି। ସେପଟେ ଝିଅ ଯିବାର ପ୍ରାୟ 3 ସପ୍ତାହ ପରେ ବି କ୍ରାଇମବ୍ରାଞ୍ଚ ସତ ପାଖରେ ପହଞ୍ଚି ପାରିନଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି ମୃତ ଛାତ୍ରୀଙ୍କ ବାପା।
ମେମ୍ବର ମାନେ ସେମାନେ ମଧ୍ୟ କଲପ୍ରିଟ୍।
ମୋ ଝିଅ ମୃତ୍ୟୁ ପଛରେ ଆଇସିସି ମେମ୍ବର ଏବଂ ଯେଉଁମାନେ ମାନସିକ ନିର୍ଯାତନା ଦେଇଥିଲେ ସମସ୍ତେ ଦାୟୀ ବୋଲି ସେ କହିଛନ୍ତି।
ଭରସା ତ ନିହାତି ଭାବରେ ଅଛି କି ଭଉଣୀକୁ ନ୍ୟାୟ ମିଳିବ। ବାକି ପ୍ରଶ୍ନବାଚୀ ଏତେ ଲେଟ୍ କାହିଁ ହେଉଛି? କ୍ରାଇମବ୍ରାଞ୍ଚ ସବୁଠୁ ବଡ଼ ତଦନ୍ତର ଡିପାର୍ଟମେଣ୍ଟ, ଏତେ ଲେଟ୍ କ'ଣ ପାଇଁ ହେଉଛି? ସେଇଟା ଶୀଘ୍ର ଆସିବା ନିହାତି ଜରୁରୀ। ଝିଅକୁ କଲେଜ ଆସିବା ପାଇଁ ଡର ଲାଗୁଛି। ଯଦି ତଦନ୍ତ ନ ଆସିଲା, ସତ ନ ଜଣାପଡ଼ିଲା, କେମିତି ଜଣଙ୍କ ଉପରେ ଭରସା ଆସିବ? ଆମେ ଏଇଠି ଛିଡ଼ା ହେଇଛେ, ପୂର୍ବରୁ ଏଇଠି ବହୁତ ଭିଡ଼ ଥିଲା, ପିଲାମାନେ ଆସୁଥିଲେ, ବୁଲୁଥିଲେ, ଖେଳୁଥିଲେ, କିଛି ଏବେ ସେମିତି କିଛି ବି ନାହିଁ। କଲେଜରେ ପୁରା ସୁନସାନ ଲାଗୁଛି। ତ ଯେତେ ଜଲ୍ଦି ତଦନ୍ତଟା ହେବ, ଯେତେ ଜଲ୍ଦି ଆମକୁ ରିପୋର୍ଟଟା ଆସିବ, ଆମେ ସେତେ ଜଲ୍ଦି ଜାଣିବା ନା ସତ କ'ଣ ମିଛ କ'ଣ, ଆମ ମନରେ ବି ସାହସ ଆସିବ ନା।
ଦୁଇ ଜଣ ମାତ୍ର ସେଇ ପ୍ରିନ୍ସିପାଲ ଆଉ ଆମର HOD arrest ହେଇକି ଅଛନ୍ତି। ଆଇସିସିର ମେମ୍ବର ମାନେ ସେମାନେ ମଧ୍ୟ କଲପ୍ରିଟ୍। ତ ସେମାନଙ୍କ ବିରୁଦ୍ଧରେ ଏପର୍ଯ୍ୟନ୍ତ ତ କିଛି ଆକ୍ସନ ହେଇନାହିଁ। ଟିକେ ଶିଥିଳତା ତ ନିଶ୍ଚୟ ସେଟା ଜଣାପଡୁଛି। ମତେ କାହିଁ ଲାଗୁନି ତଦନ୍ତ ଆଗ ଭଳିଆ ଏତେ ଜୋରଦାର ଚାଲିଛି ବୋଲି। ସରକାରଙ୍କୁ ଅନୁରୋଧ କରୁଛି ଏ ଦୋଷୀକୁ ଶୀଘ୍ର ସମସ୍ତଙ୍କ ସମ୍ମୁଖ ଆଣନ୍ତୁ ଏବଂ ତାକୁ ଯଥାୋଚିତ ସେମାନଙ୍କୁ ଦଣ୍ଡ ମିଳୁ।
କଥାରେ ଅଛି, ବିଳମ୍ବିତ ନ୍ୟାୟ ନ୍ୟାୟ ନୁହେଁ। ତେବେ କ୍ରାଇମବ୍ରାଞ୍ଚ କେବେ ତଦନ୍ତ ପୂରା କରୁଛି, ନିଆଁର ସତ ଉପରୁ କୁହେଳିକା କେବେ ଉଠୁଛି ତାକୁ ହିଁ ଅପେକ୍ଷା। କଟକରୁ ଗୌତମ ପଣ୍ଡା, ଜଳେଶ୍ୱରରୁ ଅଜିତ ଦାସ ଏବଂ ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଓଟିଭି।